ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପ୍ରଥମ କ୍ୱେଶ୍ଚେନ୍ଟି ହେଲା, which of the following is the product of data processing? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ଇନଫର୍ମେସନ୍। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ, which one is not an input device? ଆପଣଙ୍କର ଇନପୁଟ୍ ଡିଭାଇସ୍ କେଉଁଟା ନାହିଁ ବୋଲି ପଚାରୁଛି। କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ହେଇଯିବ ଅପସନ୍ ନମ୍ବର ସି, ସ୍ପିକର ହେଇଯିବ ଆପଣଙ୍କର ଇନପୁଟ୍ ଡିଭାଇସ୍ ନୁହେଁ। କାରଣ କିବୋର୍ଡ଼ ବି ଆପଣଙ୍କର ଇନପୁଟ୍ ଡିଭାଇସ୍ରେ ଯାଉଛି, ମାଉସ୍ ବି ଆପଣଙ୍କର ଇନପୁଟ୍ ଡିଭାଇସ୍ ଯାଉଛି, ସ୍କାନର ବି ଆପଣଙ୍କର ଇନପୁଟ୍ ଡିଭାଇସ୍ରେ ଯାଉଛି। ସେଇପାଇଁ ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ, DNS in internet technology stand for? କ'ଣ ହେବ ଆପଣଙ୍କର ଆନ୍ସର୍ ହେଇଯିବ ଆପଣ option number D, domain name and system, domain name system. ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ, ପୋର୍ଟେବୁଲ୍ ପ୍ରୋଗ୍ରାମ ମିନ୍ସ? କ'ଣ ହେବ ଆପଣଙ୍କର ଆନ୍ସର୍? ପୋର୍ଟେବୁଲ୍ ପ୍ରୋଗ୍ରାମ ମିନ୍ସ ଆପଣଙ୍କର ଆନ୍ସର୍ ହେଇଯିବ option number B, independent of platform. Option number B ହେଇଯିବ ଆପଣଙ୍କର ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ, memory which can be read only are called? କ'ଣ ହେବ ଆପଣଙ୍କର? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରମ୍ ହେଇଯିବ ଆପଣଙ୍କର ଆନ୍ସର୍, ଅପସନ୍ ନମ୍ବର ବି। ତା ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖନ୍ତୁ, what technology of memory is caches RAM usually? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, SRAM ହେଇଯିବ ଆପଣଙ୍କର answer, option number C. Where does your PC store your program when the power is off? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ହାର୍ଡ଼ ଡିସ୍କ ଆଣ୍ଡ ଡ୍ରାଇଭ୍। ଆପଣଙ୍କର ଆନ୍ସର୍ ହେଇଯିବ ହାର୍ଡ଼ ଡିସ୍କ ଆଣ୍ଡ ଡ୍ରାଇଭ୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, in how many generation a computer can be classified? ଆପଣଙ୍କର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, ପାଞ୍ଚ ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, fifth generation of computer are base on? କ'ଣ ହେବ? Fifth generation computer are base on? ଆପଣଙ୍କର ଅପସନ୍ ନମ୍ବର ହେଇଯିବ A, artificial intelligence. First generation of computer was base on which technology? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ vacuum tube, option number D. ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ ଆପଣମାନେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, second generation computer are made of? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ଟ୍ରାଞ୍ଜିଷ୍ଟର, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, which of the following memory is non volatile? ଆପଣଙ୍କର ଆନ୍ସର୍ ହେଇଯିବ ରମ୍। କ'ଣ ହେବ ଆପଣଙ୍କର ଆନ୍ସର୍ ହେଇଯିବ ରମ୍। ତାପରେ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, an error is also known as? କ'ଣ ହେବ ଆପଣଙ୍କର ଅପସନ୍ ହେଇଯିବ ବଗ୍ ହେଇଯିବ ଆପଣଙ୍କର ଆନ୍ସର୍। କାରଣ ଏରର୍କୁ ଆମେ ବଗ୍ ବୋଲି କୁହନ୍ତି ନା। ଆପଣଙ୍କର ଆନ୍ସର୍ ହେଇଯିବ ବଗ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Microsoft is an example of? କ'ଣ ହେବ ଆପଣଙ୍କର ଆନ୍ସର୍? ମାଇକ୍ରୋସଫ୍ଟର ଆମର ଏକ୍ଜାମ୍ପଲ୍ ଏଠି କେଉଁଟା ହେବ ଆପଣଙ୍କର? Option number C, application software, option number C. Graphically picture that represent an object like file, folder, etc. are? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଇକନ୍। କ'ଣ ହେବ ଆପଣଙ୍କର? ଆଇକନ୍ ହେଇଯିବ ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the IC chip use in computer is made of? କ'ଣ ହେବ ଆପଣଙ୍କର ଆନ୍ସର୍ ହେଇଯିବ ସିଲିକନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ବନ୍ଧୁଗଣ, which of the following operating system produce by IBM? କ'ଣ ହେବ ଆପଣଙ୍କର ଆନ୍ସର୍? OS 2, option number ହେଇଯିବ ଆପଣଙ୍କର ଏ। କ'ଣ ହେବ ଆପଣଙ୍କର? OS 2। Which of the following was the first Intel processor introduce? କ'ଣ ହେବ ଆପଣଙ୍କର ଆନ୍ସର୍? ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 4004। ଆନ୍ସର୍ ହେଇଯିବ କ'ଣ? Option number ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, when was the first email sent?
ବହୁତ ସାଦା କ୍ୱେଶ୍ଚନ୍। ଆପଣଙ୍କର ଆନ୍ସର୍ ହେଇଯିବ 1971 ମସିହାରେ। ଆପଣମାନେ ମନେ ରଖିବେ, ପ୍ରଥମେ ଇମେଲ୍ ସେଣ୍ଡ ହୋଇଥିଲା 1971। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Operating system is the most common type of software. କ'ଣ ହେବ ଆପଣଙ୍କର? ଡ୍ୟାସ୍ରେ କ'ଣ ହେବ? Operating system is the most common type of dash software. କ'ଣ ହେବ? System software. ଆପଣଙ୍କର ଅପସନ୍ ନମ୍ବର ହେଇଯିବ ସି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ଏଇ ପିଡିଏଫ୍ଟିକୁ ଚାହୁଁଛନ୍ତି, ଆମ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦିଆହେଇଛି, ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ପିଡିଏଫ୍ ଫାଇଲ୍ଟିକୁ ଡାଉନଲୋଡ଼୍ କରିଦିଅନ୍ତୁ। ଧନ୍ୟବାଦ।